ପାଣି ପଞ୍ଚାୟତରେ ବଡ଼ ଘୋଟାଲା। ଜଗତସିଂହପୁର ଜିଲ୍ଲାରେ ବିଭାଗୀୟ ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା କେନାଲ ସଫେଇ କାର୍ଯ୍ୟରେ ବଡ଼ ଘୋଟାଲା ଦେଖିବାକୁ ମିଳିଛି। ବାଲିକୁଦା ବ୍ଲକରେ 5ଟି ସ୍ଥାନରେ ଘାଇ ସୃଷ୍ଟି କରିଛି। ଜଗତସିଂହପୁର ଜଳସେଚନ ବିଭାଗରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଅଛି। ବାଲିକୁଦା ମାଛଗାଁ ମୁଖ୍ୟ କେନାଲରୁ ବାହାରିଥିବା ଟେଞ୍ଜି କେନାଲ ପାଣି ପଞ୍ଚାୟତର ମୁଖିଆଙ୍କ ରୋଜଗାରର ମାଧ୍ୟମ ସାଜିଛି। ଗତ ଜୁନ୍ ମାସରେ ଜଳସେଚନ ବିଭାଗ ଟେଞ୍ଜି କେନାଲ ରକ୍ଷଣାବେକ୍ଷଣ ଦାୟିତ୍ୱ ପାଣି ପଞ୍ଚାୟତକୁ ହସ୍ତାନ୍ତର କରିଛି। ପାଣି ପଞ୍ଚାୟତର ମୁଖିଆ ନିଜ ଦାୟିତ୍ୱରେ ନିମ୍ନମାନର କେନାଲ ସଫେଇ କାର୍ଯ୍ୟ କରିଥିଲେ। କେନାଲରେ ପାଣି ଆସିବା ମାତ୍ରେ ଦୁର୍ବଳ କେନାଲ ବନ୍ଧରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଘଳିଆ ସୃଷ୍ଟି କରିଛି। କେନାଲରେ ପାଣି ନ ଆସିବାରୁ ଚାଷ କାର୍ଯ୍ୟରେ ବ୍ୟାଘାତ ଘଟିଛି। ଚାଷୀ ଏଥିନେଇ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପାଣି ପଞ୍ଚାୟତର ମୁଖିଆ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କେନାଲ ସଫାଇ ନାମରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିବାରୁ ମଧୁରା କରିଥିବା ଯୋଜନା ଚାଲିଛି। ଜଗତସିଂହପୁରରୁ ଲିନନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।